ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗୁରୁ ଚଳନ 2025 ବିଷୟରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ ଏବଂ ବୃହସ୍ପତିଙ୍କର ଏହି ଗୋଚର କିପରି ରହିବ କନ୍ୟା ରାଶି ପାଇଁ, କନ୍ୟା ଲଗ୍ନ ପାଇଁ, ନାମ ରାଶିରେ କନ୍ୟା ବ୍ୟକ୍ତି ବିଶେଷମାନଙ୍କ ପାଇଁ, 12/6, 13/6, 14/6 ନକ୍ଷତ୍ରର କନ୍ୟା ରାଶି ପାଇଁ, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ କିପରି ରହିବ ବୃହସ୍ପତିଙ୍କର ଏହି ଗୋଚରର ଫଳ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶି ସ୍ୱାମୀ ଆପଣଙ୍କର ବୁଧ, ଗୋଚର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଏବଂ ବୁଧଙ୍କର ସମ୍ପର୍କ ପ୍ରାୟତଃ ଶୁଭ ସମ୍ପର୍କ ନୁହେଁ। ଏବଂ ଆପଣଙ୍କ ରାଶିର ବିଶେଷ କରି ଯଦି ଆମେ ଦେଖିବା, ତେବେ ଦଶମ ଭାବରେ ଗୋଚର କରିବେ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଦଶମ ଭାବର ଗୋଚର ପ୍ରାୟତଃ ଶୁଭକାରକ ହେଇନଥାଏ। ତେଣୁ ଆପଣଙ୍କ ରାଶି ପାଇଁ ପ୍ରାୟତଃ ଶୁଭ ଫଳ ପ୍ରାପ୍ତିର ଯୋଗ କମ୍ ରହିଛି। କେଉଁ ଦିଗରୁ ଆପଣଙ୍କୁ ସଫଳତା ମିଳିବ, କେଉଁ ଦିଗରୁ ଆପଣଙ୍କୁ ବିଫଳତା ମିଳିବ, ବୃହସ୍ପତି ଗୋଚରର ଏକ ବର୍ଷର ସମୟ ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। 14 ମେ 2025 ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ଗୋଚର କରିବେ ଯେଉଁ ରାଶିକୁ ଦେବଗୁରୁ ବୃହସ୍ପତି, ସେ ରାଶି ସ୍ୱାମୀ ବୁଧ ଏବଂ ଆପଣଙ୍କ ରାଶି ସ୍ୱାମୀ ମଧ୍ୟ ବୁଧ। ତେଣୁ ଆପଣଙ୍କ ଘରକୁ, ଅର୍ଥାତ୍ ଆପଣଙ୍କ ରାଶି ସ୍ୱାମୀଙ୍କ ଗୃହକୁ ଦେବଗୁରୁ ବୃହସ୍ପତି ଗୋଚର କରିବେ। ତେଣୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଚତୁର୍ଥ ଅର୍ଥାତ୍ ସୁଖ, ସପ୍ତମ ଅର୍ଥାତ୍ ଜାୟା, ସମ୍ପଦ, ବାହନ ଏବଂ କର୍ମ, ବ୍ୟାପାର। ତେଣୁ ନିଜ ସ୍ଥାନଠାରୁ ସଦାସର୍ବଦା ଦେବଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତି, ସେ ସ୍ଥାନଠାରୁ ପଞ୍ଚମ, ସପ୍ତମ ଓ ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରନ୍ତି। ତେଣୁ ଯଦି ଆମେ ଦେଖିବା, ଆପଣଙ୍କ ରାଶିର ଚତୁର୍ଥ ଭାବରେ ବା ଚତୁର୍ଥ ଭାବର ସ୍ୱାମୀ ବୃହସ୍ପତି, ତାଙ୍କ ଦୃଷ୍ଟିରେ ଅଷ୍ଟମ, ଦଶମ ଓ ଦ୍ୱାଦଶ ଭାବ ଆସିବ ଏବଂ ସପ୍ତମ ଦୃଷ୍ଟିରେ ଯଦି ବୃହସ୍ପତି ଆପଣଙ୍କର ମୀନ ରାଶିରେ ଅବସ୍ଥାନ କରିଥାନ୍ତି ବା ଅବସ୍ଥାନ କରନ୍ତି, ତେବେ ଆପଣଙ୍କର ଏକାଦଶ ଏବଂ ଏକମ ଓ ତୃତୀୟ ଭାବକୁ ଦୃଷ୍ଟି ଦେବେ। କିନ୍ତୁ ଗୋଚର ହିସାବରେ ମିଥୁନ ରାଶିରେ ବୃହସ୍ପତିଙ୍କର ଅବସ୍ଥିତି ଦ୍ୱାରା ଆପଣଙ୍କର ଦ୍ୱିତୀୟ ଭାବକୁ ଦୃଷ୍ଟି ରହୁଛି ବୃହସ୍ପତିଙ୍କର, ଚତୁର୍ଥ ଭାବକୁ ଦୃଷ୍ଟି ରହୁଛି ଏବଂ ଷଷ୍ଠ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, କାରଣ ବୃହସ୍ପତି ମିଥୁନ ରାଶିରେ ବିଦ୍ୟମାନ। ତେଣୁ 14 ମେ 2025ର ଏହି ଗୁରୁ ଗୋଚର ବା ବୃହସ୍ପତି ଚଳନ ବା ଜୁପିଟର ଟ୍ରାନଜିଟ୍ ଆପଣଙ୍କ ରାଶି ପାଇଁ ଅନେକ କ୍ଷେତ୍ରରେ ସଫଳତା ଆଣିବା ସହିତ ଅନେକ କ୍ଷେତ୍ରରେ ସତର୍କ ରହିବାକୁ ସୂଚନା ପ୍ରଦାନ କରୁଛି। ତେଣୁ କେଉଁ ଦିଗରୁ ଆପଣଙ୍କୁ ମିଳିବ ସଫଳତା, କେଉଁ ଦିଗ ପ୍ରତି ଆପଣ ରହିବେ ସତର୍କ, ଆଜିର କାର୍ଯ୍ୟକ୍ରମରେ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନୂଆ ଜନ୍ମ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ରତ୍ନ, ରୁଦ୍ରାକ୍ଷ, କବଚ, ଯନ୍ତ୍ର ପ୍ରାପ୍ତି କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁ ଖରାପ ରହିଛି, ଅଶୁଭ ରହିଛି, ଅଶୁଭ ଫଳ ପ୍ରଦାନ କରୁଛି, ସେ ବାସ୍ତୁକୁ ଆପଣ ଦେଖେଇବାକୁ ଚାହାନ୍ତି ବା ନୂଆ ଘରଟିଏ କରିବା ପାଇଁ ଚକଡ଼ାର ଭାଗ ଚାହାନ୍ତି, ମାଟି ପରୀକ୍ଷା କରିବାକୁ ଚାହାନ୍ତି, ବାସ୍ତୁ ଭିଜିଟ୍ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଗୋଚରର ସମୟ 13 ମାସର ସମୟ। ଏହି ଏକ ବର୍ଷର ସମୟ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି ନିଜ ବାଣୀ ଉପରେ ସତର୍କ ରହିବାର ଆବଶ୍ୟକତା ରଖିଛି। ଆପଣ ଯେତେବେଳେ ଯାହା ସହିତ କଥାବାର୍ତ୍ତା ହେଉଛନ୍ତି ବା ଯେତେବେଳେ ଯାହା ସହିତ କିଛି ଆଲୋଚନା କରୁଛନ୍ତି, ନିଜର ବାଣୀ ପ୍ରତି ଆପଣ ସତର୍କ ରୁହନ୍ତୁ। ଭାବିଚିନ୍ତି ନିଜର ମତ ବ୍ୟକ୍ତ କରନ୍ତୁ। ଅଯଥା କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ। ଧନଜନିତ କାରବାର ସାବଧାନ ହିସାବରେ କରିବାକୁ ଚେଷ୍ଟା କରନ୍ତୁ। ଧାର ଉଧାର କାହାକୁ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ସହ ଧନଜନିତ କାରବାର କରିବା ପୂର୍ବରୁ ବ୍ୟକ୍ତି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଗ ଏକଠା କରନ୍ତୁ, ତାପରେ ବ୍ୟକ୍ତି ସହିତ ଧନ କାରବାର କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ନିଜ କୁଟୁମ୍ବ ସହିତ ବିରୋଧ ହେବାରୁ ବଞ୍ଚିତ ହୁଅନ୍ତୁ। ନିଜ ପରିବାର ସହିତ ଯଦି କୌଣସି କଥାକୁ ନେଇ ମତଭେଦ ସୃଷ୍ଟି ହେଉଛି, ନୀରବ ରୁହନ୍ତୁ। ପରିବାର ସହିତ ଆଲୋଚନା କରନ୍ତୁ। ଭଲ ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମୀୟ ବ୍ୟକ୍ତି ବିଶେଷମାନଙ୍କ ବିରୋଧର ଶିକାର କଦାପି ହୁଅନ୍ତୁ ନାହିଁ। ବିଶେଷ କରି ଆପଣ ଯାନବାହନ ସାବଧାନ ହିସାବରେ ଚଳପ୍ରଚଳ କରନ୍ତୁ। ଯାତାୟାତ ସମୟରେ ସାବଧାନତା ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ସାବଧାନତା। ଏ ସମୟ ମଧ୍ୟରେ ଆପଣଙ୍କର ମାଙ୍କ ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ଭୋଗ ହେବ। ବିଶେଷ କରି ଆପଣ ଅଯଥାରେ ଶତ୍ରୁ ନିର୍ମାଣ କରିବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ପୂର୍ବ ଶତ୍ରୁ ଆପଣଙ୍କ ପାଖକୁ ଆସୁଛି, ତେବେ ତା ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଶତ୍ରୁ ସଦାବେଳେ ହିଁ ଶତ୍ରୁ ହେଇଥାଏ। ଶତ୍ରୁକୁ କଦାପି ଆପଣ ମିତ୍ର ଭାବିବେ ନାହିଁ। ଆପଣଙ୍କ ଶତ୍ରୁ ଯେତେ ଆପଣଙ୍କୁ ଭଲ ପାଇଲେ ମଧ୍ୟ, ଯେତେ ଆତ୍ମୀୟତା ଦେଖେଇଲେ ମଧ୍ୟ, ତାହା କେବଳ ଉପର ଦେଖାଣିଆ। କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ଫସିବାର ଯୋଗ ରହିଛି। ଅଯଥା ରାଜଦଣ୍ଡ ପ୍ରାପ୍ତିର ଯୋଗ ରହିଛି। ତେଣୁ ସାବଧାନ ହିସାବରେ ଆପଣ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ଇନକମ୍ ଅଫ୍ ସୋର୍ସରେ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, ବଟ୍ ଆପଣ ଇନକମ୍ କରିବେ, ତାକୁ ଯଦି ସେଭିଂ ନ କରିପାରିବେ, ସଞ୍ଚୟ ନ କରିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଇନକମ୍ର କୌଣସି ଭ୍ୟାଲୁ ହିଁ ନାହିଁ। ତେଣୁ ଆପଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। କିନ୍ତୁ ଏଜୁକେସନାଲ ସେକ୍ଟରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବାର ଯୋଗ ରହିଛି। ଆପଣଙ୍କୁ କୌଣସି ସ୍ଥାନରୁ ସମ୍ମାନିତ ହେବାର ଯୋଗ ରହିଛି। କିନ୍ତୁ ବିଶେଷ କରି ଆପଣ ପ୍ରତ୍ୟେକ କର୍ମ କରିବା ପୂର୍ବରୁ କାର୍ଯ୍ୟକ୍ରମ ମାଧ୍ୟମରେ ସତର୍କ କରାଯାଉଛି, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବିଶେଷ କରି ପୁରୁଷମାନେ ମହିଳାମାନଙ୍କ ଠାରୁ ଏବଂ ମହିଳାମାନେ ପୁରୁଷମାନଙ୍କ ଠାରୁ ସତର୍କ ରହିବାର ଆବଶ୍ୟକତା ରହିଛି। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ, ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ଏବଂ ବିଶେଷ କରି ଅପବ୍ୟୟ, ଅଯଥା ବ୍ୟୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ସମୟରେ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ସହିତ ଓಂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ସମୟରେ ଯଦି ପାରୁଛନ୍ତି, ସାତମୁଖୀ ରୁଦ୍ରାକ୍ଷଟି ଧାରଣ କରନ୍ତୁ ବା ତିନିମୁଖୀ ରୁଦ୍ରାକ୍ଷଟି ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିବସରେ ଯଦି କିନ୍ନରମାନଙ୍କୁ କିଛି ଦାନ କରିପାରନ୍ତି, ତାହା ସର୍ବୋତ୍ତମ ରହିବ।